ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଲଗାତାର ଭାବେ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମେ ପୂର୍ବରୁ ଲଗାତାର ଭାବେ ଆକୁ ନେଇକି ଆଲୋଚନା କରୁଥିଲେ ଏବଂ ଯାହା ଖାସ କରି ବବି ଦାସ କହୁଛନ୍ତି ଏଠାରେ ଅଭିଯୋଗ ଶୁଣାଯାଉଥିଲା, କି ପ୍ରକାରର ଅଭିଯୋଗ ଏଠାରେ ଶୁଣାଯାଉଥିଲା, କାହିଁ ଏ ବାବଦରେ ତ କେହି ଜାଣିପାରୁନଥିଲେ?
ନାଇଁ, ଦେଖନ୍ତୁ, ଅଭିଯୋଗ ଶୁଣିବା ପାଇଁ ତ ସେ ସାଂଗଠନିକ ସମ୍ପାଦକ ଥିଲେ। ସାଂଗଠନିକ ସମ୍ପାଦକ ପାଇଁ ଶଙ୍ଖ ଭବନଙ୍କ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇକି ରହିଛି। ତାଙ୍କର ଚାମ୍ବର ଅଛି, ସେଠି ବସିବା ପାଇଁ। ଏଠି କାହିଁକି ସେ ପଇସା ଖର୍ଚ୍ଚ କରୁଥିଲେ? ସବୁଠୁ ବଡ କଥା ହଉଛି ବବି ଦାସଙ୍କର ଦୋଷ କଣ ଅଛି? ଦୋଷ ହଉଛି ଜିଏ ଡିପାର୍ଟମେଣ୍ଟର। ସେ ଜିଏ ଡିପାର୍ଟମେଣ୍ଟ କରୁଥିଲା କଣ, ଆଜି କରୁଛି କଣ? ଯେତେବେଳେ ଆମେ ଆଲୋଚନା କରୁଛେ, କାହିଁକି ଜିଏ ଡିପାର୍ଟମେଣ୍ଟ ଅଧିକାରୀ ସେଠି ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି? କାହିଁକି ବର୍ତ୍ତମାନ ରାଜ୍ୟ ସରକାର ତାକୁ ଘେରାବନ୍ଦୀ ନେଇନାହାନ୍ତି ସେ ଜାଗାକୁ? ସେଠି ରାଜ୍ୟ ସରକାର ସିଏ ଯେତିକି କନଷ୍ଟ୍ରକ୍ସନ କରିଥିଲେ ସେତିକି କନଷ୍ଟ୍ରକ୍ସନ ଭାଙ୍ଗୁଛନ୍ତି ବା ଅରିଜିନାଲ ଷ୍ଟ୍ରକ୍ଚର ସହିତ କିଛି ମାନେ ଛେଡ଼ଖାନି କରାଯାଉଛି। ସେ କଥା ତ ସେଠି ଆମେ ବର୍ତ୍ତମାନ ସୁଦ୍ଧା ସ୍କ୍ରିନରେ ଦେଖିବା କଥା ଯେ ଓଡ଼ିଶା ସରକାରଙ୍କର ଜିଏ ଡିପାର୍ଟମେଣ୍ଟର ଅଧିକାରୀ ସେଠି ଉପସ୍ଥିତ ରହିବା କଥା। କେହି ଜିଏ ଡିପାର୍ଟମେଣ୍ଟ ରହୁନାହାନ୍ତି। ଯେମିତି
ଅର୍ଥାତ୍ ସରକାରୀ ସମ୍ପତ୍ତିକୁ କିଛି କ୍ଷତି ପହଞ୍ଚୁଛି କି ନାହିଁ, ଆପଣଙ୍କ କହିବା କଥା ଯଦି ଭଙ୍ଗାରୁଜା ହେଉଛି ଜିଏ ଡିପାର୍ଟମେଣ୍ଟର ଅଧିକାରୀଙ୍କ ଉପସ୍ଥିତିରେ, ନିରୀକ୍ଷଣରେ, ଅନୁଧ୍ୟାନରେ କରାଯିବା କଥା। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଅର୍ଥାତ୍ ଆପଣ ଏହା କହିବାକୁ ଚାହୁଁଛନ୍ତି ଯଦି ବି ଏଠି ଭଙ୍ଗା ଯାଉଛି, ଯେତେବେଳେ ସରକାରୀ କ୍ୱାର୍ଟର ଭିତରେ କିଛି ଭଙ୍ଗା ଯାଉଛି, ସରକାରୀ ସମ୍ପତ୍ତିକୁ ଯେମିତି କୌଣସି ପ୍ରକାର କ୍ଷତି ନ ହେବ, ଏଠି ସରକାରୀ ଅଧିକାରୀ ବା ଜିଏ ଡିପାର୍ଟମେଣ୍ଟର ଅଧିକାରୀଙ୍କ ଉପସ୍ଥିତିରେ, ନିରୀକ୍ଷଣରେ, ଅନୁଧ୍ୟାନରେ ସବୁ କିଛି କରାଯିବା କଥା।
ବିଲକୁଲ ସେଇ କଥାଟା ହିଁ ଆମେ କହୁଛେ ଯେ ବର୍ତ୍ତମାନ ଏଠି ସରକାରୀ ଜିଏ ଡିପାର୍ଟମେଣ୍ଟର ଅଧିକାରୀ ଏଠି ଉପସ୍ଥିତ ରହିବା କଥା। ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇକରି ସେଠି ଉପସ୍ଥିତ କଥା, ବରିଷ୍ଠ ପୋଲିସ ଅଧିକାରୀଙ୍କର ସେଠି ଉପସ୍ଥିତ ରହିବା ଦରକାର। ସାଧାରଣ ଲୋକ ଯଦି ହେଇଥାନ୍ତା, ରାମ ସାହୁ, ହରି ସାହୁ ଯଦି ହେଇଥାନ୍ତା, ପୋଲିସ କଣ ଏତିକି ତାଙ୍କୁ ଏତିକି ଲିବର୍ଟି ଦେଇଥାନ୍ତେ? ତ ଏବେ ବି ଆମେ କହୁଛେ ଯେ କୌଣସି ନା କୌଣସି ପ୍ରକାର ଏ ସରକାର ମଧ୍ୟ ତାଙ୍କର ଯୋଉ ଦାୟିତ୍ୱବୋଧ ରହିଛି ହାତ ଝାଡ଼ିକି ରହିପାରିବ ନାହିଁ। ଏ ସରକାର ମଧ୍ୟ ଉତ୍ତରଦାୟୀ। ଯେ ସାଧାରଣ ହେଇଥାନ୍ତା, ରାମ ସାହୁ, ହରି ସାହୁ ଏମିତି ତାଙ୍କୁ ଦେଇଥାନ୍ତେ, ସୁବିଧା ସୁଯୋଗ ଦେଇଥାନ୍ତେ କି? ସକାଳ ପ୍ରହରୁ ଭଙ୍ଗା ହଉଛି ନା ଯିଏ ଡିପାର୍ଟମେଣ୍ଟ ସେଠି ଅଧିକାର ଅଛନ୍ତି, ନା ପୋଲିସ ପ୍ରଶାସନ ସେଠି ଅଧିକାର ଅଛନ୍ତି, ନା ବବି ଦାସ ଦେଖାଉଛନ୍ତି ସେ ତାଙ୍କୁ ପରମିଶନ ଦିଆଯାଇଥିଲା ସେ ତିଆରି କରିବା ପାଇଁ, ନା ବବି ଦାସ କାଗଜ ଦେଖାଉଛନ୍ତି ଭାଙ୍ଗିବା ପାଇଁ ପରମିଶନ ଦିଆଯାଇଛି। ତ ରାଜ୍ୟବାସୀ ବର୍ତ୍ତମାନ ସନ୍ଦେହରେ ଅଛନ୍ତି, ବବି ଏବେ ବି ଏତେ ପାୱାରଫୁଲ କେମିତି? ତ କ୍ଷମତାରେ ତାଙ୍କ ଦଳ ଗଲା ପରେ, ସିଏ ଦଳ ମାନେ ହାରି ସାରିଲା ପରେ ତଥାପି କୌଣସି ନା କୌଣସି ଜାଗାରେ ସେ ବହୁତ ପାୱାରଫୁଲ ଅଛନ୍ତି। ଏ ସରକାର ତାଙ୍କ ଆଗରେ ନିଷ୍କ୍ରିୟ, ସେ ଏ କଥା ଜନସାଧାରଣଙ୍କ ଆଗରେ ବି ଉପସ୍ଥାପିତ କରିପାରୁଛନ୍ତି। କଣ ଭଙ୍ଗା ହଉଛି କଣ ନାହିଁ ସେଇଟା immaterial, but under what circumstances this present government is silent over this development? The government owes an answer to the people of Odisha. ସେ କଥା ଓଡ଼ିଶା ରାଜ୍ୟବାସୀ ଜାଣିବାକୁ ଚାହୁଁଛନ୍ତି।
ଏବଂ ଇଏ ଖବର ତ ଗଣମାଧ୍ୟମରେ ଲଗାତାର ଭାବେ ପ୍ରସାରଣ ହେଉଛି, ତା ସତ୍ତ୍ୱେ ବି କଣ ଜିଏ ଡିପାର୍ଟମେଣ୍ଟ ଜାଣିପାରୁନି?
ଜିଏ ଡିପାର୍ଟମେଣ୍ଟର ହେଡ୍ ଆଜ୍ଞା ଚିଫ ମିନିଷ୍ଟର। ବର୍ତ୍ତମାନ ଚିଫ ମିନିଷ୍ଟର ଯିଏ ମାନେ କହୁଛନ୍ତି ଯେ he is waging a crusade against corruption, irregularities. Chief Minister must also answer, କାରଣ ତାଙ୍କ ଡିପାର୍ଟମେଣ୍ଟ ହିଁ ବଦନାମ ହଉଛି। କାରଣ ସିଏ ବି ତାକୁ କହିବାର ଆବଶ୍ୟକତା ଅଛି। ଏମିତି ତାଙ୍କର ଡିପାର୍ଟମେଣ୍ଟର ଅଧିକାରୀ ବିନା ପରମିଶନ ଦେଇଥିଲେ କି? ସେ କଥା ତ ଆସେମ୍ବଲିରେ ଉଠିବ ହିଁ ଉଠିବ। ବିରୋଧୀ ମାନେ ପ୍ରଶ୍ନ ପଚାରିବେ ଯେ ବବି ଦାସଙ୍କୁ ପରମିଶନ ଦିଆଯାଇଥିଲା କି ଡିମୋଲିସନ ପାଇଁ? କୋଉ ପରିସ୍ଥିତିରେ ବର୍ତ୍ତମାନ ଜିଏ ଡିପାର୍ଟମେଣ୍ଟ ଟଲରେଟ କରୁଛି? ଯଦି ସରକାର ଏ ସମ୍ପର୍କରେ ଉତ୍ତର ନ ଦିଅନ୍ତି, ତାହେଲେ କାଲି ସକାଳ ସରକାର ଯଦି କାଠଗଡ଼ାରେ ଛିଡା ହେବାକୁ ପଡିବ। କଂଗ୍ରେସ ନିଶ୍ଚିତ କାଠଗଡ଼ାରେ ଛିଡା କରାଇବ ଯେ କୋଉ ପରିସ୍ଥିତିରେ ବବିକୁ ଅନୁମତି ଦିଆଗଲା ଘର ସେଠି ଏକ୍ସଟେନସନ କରିବା ପାଇଁ, କୋଉ ପରିସ୍ଥିତିରେ ବବି ଏକ୍ସଟେନସନ ଭାଙ୍ଗିବା ପାଇଁ ମଧ୍ୟ ଭାଙ୍ଗୁଛନ୍ତି ଏବଂ ସରକାର ନୀରବ ରହୁଛନ୍ତି। ଏ କଥା ନୀରବ ରହିଗଲେ ହବ ନାହିଁ। ଏଠି ସରକାରଙ୍କର ଇଣ୍ଟରଭେନସନ ଆବଶ୍ୟକତା ରହିଛି, କାରଣ ସରକାରୀ ଜାଗା
ଏ ସବୁ ଭିତରେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ସାମ୍ବାଦିକତାରେ ଏବଂ ଆପଣ ଜାଣିଛନ୍ତି ଯେ ବୋଧହୁଏ ଗୋଟିଏ ବିଧାୟକଙ୍କୁ ଗୋଟିଏ କ୍ୱାର୍ଟର ମିଳେ, କିନ୍ତୁ ଏଠି କୁହାଯାଉଛି ଯେ ତିନି ତିନିଟି କ୍ୱାର୍ଟର ମାଡ଼ି ବସିଥିଲେ। ଇଏ କେମିତି ସମ୍ଭବ?
ଆଜ୍ଞା ଦେଖିବେ, ବହୁତ ବିଧାୟକ ମନ୍ତ୍ରୀଙ୍କୁ ବହୁତ ଦିନ ପରେ ଘର ମିଳିଥିଲା, କିନ୍ତୁ ଏଠି ପାୱାରଫୁଲ ଦେଖିବେ ଲୋକ ଅଛନ୍ତି। ଇଏ ବବି ଦାସଙ୍କର ଘର, ଆଉ ଗୋଟେ ବିଜେପିର ପାୱାରଫୁଲ ଲୋକ ଗୋଟେ ଆପଣଙ୍କର ଗୋପବନ୍ଧୁ ଛକରେ ଗୋଟେ ଘର ନେଇଛନ୍ତି, ସେଠି ବି ଗୋଟେ ଆଲିସାନ ବଙ୍ଗଳା ତିଆରି ହେଇଛି। ସେ ଜଣେ ସିଧାସଳଖ ଆମେ କହିପାରିବା ଯିଏକି ତୃତୀୟ ମାନେ ଚତୁର୍ଥ ପାୱାର ସେଣ୍ଟର ଥିଲେ, ସାମ୍ବାଦିକରୁ ଯିଏ ବିଜେଡି ନେତା ହେଇଛନ୍ତି, ରାଜ୍ୟସଭା ସଦସ୍ୟ ହେଇଛନ୍ତି, ତାଙ୍କର ବି ଏଇଭଳି ଆଲିସାନ ବଙ୍ଗଳା ତିଆରି ଚାଲିଛି। ତ ଏଇ ଯୋଉ ପ୍ରକାର ଆପଣଙ୍କର ଛେଡ଼ଖାନି କରିକିରି ଏଇଭଳି ସବୁ କାମ କରାଯାଉଛି, କୋଉ ପରିସ୍ଥିତିରେ ଯିଏ ଡିପାର୍ଟମେଣ୍ଟର ଯୋଉ ଅଧିକାରୀ, ବରିଷ୍ଠ ଅଧିକାରୀ ମାନେ ଏଭଳି ପାପ କାର୍ଯ୍ୟ କରିବାକୁ ମାନେ ପ୍ରୋତ୍ସାହନ ଦଉଥିଲେ, ଆଜିକି ଯେତେବେଳେ ସେ ପାପକୁ ପୋଛି ଦେବା ପାଇଁ ଚେଷ୍ଟା କରାଯାଉଛି ତାକୁ ସହୁଛନ୍ତି। ଏ ଅଂଶ ରାଜ୍ୟବାସୀ ଯେପର୍ଯ୍ୟନ୍ତ ନ କହିଛନ୍ତି, ବର୍ତ୍ତମାନ ଆହୁରି ସନ୍ଦେହ ଉଠିବ ଏ ସରକାରଙ୍କୁ ଯେ କୋଉ ପରିସ୍ଥିତିରେ ମାନେ ମଧ୍ୟ ସାଇଲେଣ୍ଟ ରହିଛି।
ଏଇ ଲୋକ ମଧ୍ୟ ପ୍ରଶ୍ନ କରିବେ, ବବି ମନ ଇଚ୍ଛା ତିଆରି କରିଦେଲେ, ମନ ଇଚ୍ଛା ଭାଙ୍ଗୁଛନ୍ତି, କେହି ଅଟକେଇବା ପାଇଁ ନାହାନ୍ତି।
ନିହାତି ଯାହା ଆପଣ କହୁଛନ୍ତି, ମନ ଇଚ୍ଛା ନିଜ ଇଚ୍ଛାରେ ତିଆରି କଲେ, ନିଜ ଇଚ୍ଛାରେ ଭାଙ୍ଗୁଛନ୍ତି। କିନ୍ତୁ ବଡ ପ୍ରଶ୍ନ ତ ଏଇଆ, ସେତେବେଳେ କିଏ ଅନୁମତି ଦେଇଥିଲେ ଏବଂ ଏବେ ଭାଙ୍ଗିବାକୁ କିଏ ଅନୁମତି ଦେଲା? ଯୋଉ କଥା ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆପଣ ଆରମ୍ଭରୁ କହୁଥିଲେ ଯେ ଯିଏ ଡିପାର୍ଟମେଣ୍ଟରେ ହୁଏତ ସେଭଳି କିଛି ଅଧିକାରୀ ରହିଛନ୍ତି ଯୋଉମାନେ ସବୁ କିଛି ଜାଣୁଥିଲେ, ଯାହାଙ୍କ ହୁଏତ ଜାଣତରେ ସବୁ କିଛି ହଉଥିଲା, ଏବେ ବି ବୋଧହୁଏ ଜାଣତରେ ହଉଛି, ହୁଏତ ଅଜଣା ଚାଉଳ ଖାଇଥାଇପାରେ ପ୍ରଶାସନ।
ବିଲକୁଲ, ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ଯିଏ ଡିପାର୍ଟମେଣ୍ଟ ଗୋଟେ ଘର ଆଲର୍ଟ କରିବ, ଆପଣ ଯଦି କୋଉଠି କବାଟଟା କଣା ହେଇଯାଇଛି କି କୋଉଠି ଆପଣଙ୍କର କବାଟଟା ଶିକୁଳି ସେମିତି ଭାଙ୍ଗି ଯାଇଛି, ଆପଣଙ୍କୁ ଯାଇକରି ଚିଠି ଦବାକୁ ପଡିବ। ସେଇଟା ଲାଗୁ ଲାଗୁ ଆପଣଙ୍କୁ 6 ମାସ ହେଇଯିବ। କିନ୍ତୁ ଏଠି ଦେଖନ୍ତୁ ସେ କେତେ ପାୱାରଫୁଲ। ଗୋଟିଏ କ୍ୱାର୍ଟର ଜାଗାରେ ଦିଟା କ୍ୱାର୍ଟର ତାଙ୍କୁ ଦିଆଯାଇଛି ଏବଂ ଦିଟା କ୍ୱାର୍ଟରକୁ ସେ ତା ଭିତରେ ଆହୁରି ଏକ୍ସଟ୍ରା କନଷ୍ଟ୍ରକ୍ସନ କରୁଛନ୍ତି, ତା ଭିତରକୁ ମ୍ୟାଟେରିଆଲ ଯାଉଛି, ସବୁ ପାଇଁ ଆଜ୍ଞା ପରମିଶନ ଦରକାର। କିନ୍ତୁ ଏ ଏତେ ଶକ୍ତିଶାଳୀ ଥିଲେ, ମାନେ ଆପଣଙ୍କର ଡିପାର୍ଟମେଣ୍ଟ ତାଙ୍କ ଆଗରେ ପୁରା ମାନେ ଆପଣ ମିଞ୍ଜି ମିଞ୍ଜି ଡିବି ଭଳି ଜଳୁଥିଲା ଏବଂ ସିଏ ସବୁ ସେଠିକି ଯାଇକି ଏଇଭଳିଆ କାର୍ଯ୍ୟ କରୁଥିଲେ। ଏବଂ ତାପରେ ଆପଣ ଦେଖିବେ
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ। ତେବେ ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଯାହା ଉଠୁଛି ଯେ ଇଏ ଘର କଣ ପାଇଁ ଭଙ୍ଗା ଯାଉଛି, କଣ ଏଭଳି ଥିଲା ଏ ଘରେ ଯୋଉଥିପାଇଁ ଏଭଳି ତରବରିଆ ଭାବେ ଭାଙ୍ଗି ଦିଆଯାଉଛି ଏବଂ ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ ହଉନି ତ, ଇଏ ସବୁଠୁ ବଡ଼ ପ୍ରଶ୍ନ। ତା ଭିତରେ ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ ଅଧିକ ଆଲୋଚନା ପାଇଁ ଆମ ସହ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠାରୁ ପ୍ରଥମେ ବୁଝିବାକୁ ଚାହିଁବୁ ଯେ ଜଣେ ବିଧାୟକଙ୍କୁ ସରକାରୀ କ୍ୱାର୍ଟର କେତୋଟି ମିଳିଥାଏ ଏବଂ ମିଳିବା ପରେ ଜଣେ ବିଧାୟକ ଏଥିରେ ଏଭଳି କିଛି ବଡ଼ ଧରଣର, ଇଏ କେବଳ ରିନୋଭେସନ ନୁହେଁ, ପୁରା ଏକ ଅଲଗା କରି ଏକ ଆଲିଶାନ ବଙ୍ଗଳା ନିର୍ମାଣ ହୋଇଛି, ଏଭଳି କରାଯାଇ ପାରିବ କି?
ଏମଏଲଏଙ୍କୁ ସରକାରୀ ଅଧିକାରୀଙ୍କ ଭଳି ବ୍ୟବହାର କରାଯାଏ ଘର ଆଲଟମେଣ୍ଟ। ଆଲଟମେଣ୍ଟ ଯୋଉ କଣ୍ଡିସନ ଦେଇଛନ୍ତି ସେଇ କଣ୍ଡିସନରେ ଫେରେଇବା କଥା। ଯଦି ଅନୁମତି ନେଇଛନ୍ତି ରିପେୟାର କରିବା ପାଇଁ, ସେ ରିପେୟାର ସହିତ ସେ ତାକୁ ଭାଙ୍ଗିବେନି। ସେ ପଇସା ନେଇଛନ୍ତି ରିପେୟାର କରିବା ପାଇଁ କିମ୍ବା ପୂର୍ତ୍ତ ବିଭାଗ ନିଜେ କରିଛି, ତେଣୁ ତାକୁ ଭାଙ୍ଗିବା କଥା ନୁହେଁ, ତାକୁ ଦେବା କଥା। ତେଣୁ ଅନଅଥରାଇଜ କରିଛନ୍ତି ବୋଲି ଭାଙ୍ଗିଛନ୍ତି ଏବଂ ଭାଙ୍ଗିବା ବଦଳରେ ଏସବୁ ଆଖି ବୁଜିଛନ୍ତି। ଏଟା ପୂର୍ତ୍ତ ବିଭାଗ ନୁହେଁ, ସ୍ଫୂର୍ତ୍ତ ବିଭାଗ, ମାନେ ବାହାଦୁରୀ ବିଭାଗ ଏଗୁଡ଼ା ସବୁ ତାଙ୍କ ଭିତରେ ଜାଣିଛନ୍ତି।
ନା ଶ୍ରୀଯୁକ୍ତ ସାହୁ, ଇଏ ଯାହା କୁହାଯାଉଛି, ଇଏ ସେ କ୍ୱାର୍ଟରରେ କେବଳ ରିନୋଭେସନ ନୁହେଁ, ଇଏ କ୍ୱାର୍ଟର ବାହାରେ ଆଉ ଏକ ଏଭଳି ଆଲିଶାନ ବଙ୍ଗଳା ତିଆରି କରାଯାଇଥିଲା, ଯାହାକି 3 ମହଲା ବିଶିଷ୍ଟ, ଯୋଉଠି ଅଣ୍ଡରଗ୍ରାଉଣ୍ଡ ରହିଥିଲା, ସୁଇମିଂ ପୁଲ ରହିଥିଲା, ରୁଫଟପ୍ କଟେଜ ବି ରହିଥିଲା। କଣ ଏସବୁକୁ ଅନୁମତି ମିଳିବ ସରକାରୀ କ୍ୱାର୍ଟର ଭିତରେ ଜଣେ ବିଧାୟକଙ୍କୁ?
ଅନୁମତି ତାକୁ ମିଳିନଥିବ। ଅନୁମତି ଯେତିକି ମିଳିଛି ତାକୁ ଭାଙ୍ଗିକି ଆଉ
ତାମାନେ ବିନା ଅନୁମତିରେ ଇଏ ହେଇଛି।
ଭାଙ୍ଗିବା ଉପରେ ବି ତାଙ୍କୁ ଚାର୍ଜ ହେଇପାରିବ। ଘର ସମ୍ପତ୍ତିକୁ, ସରକାରୀ ସମ୍ପତ୍ତିକୁ ନଷ୍ଟ କଲେ ନା ସେ ଅଧିକା ହେଇପାରିବ। କିନ୍ତୁ ଘଟଣା ହଉଛି, ଆପଣ ଜାଣିଛନ୍ତି କନଷ୍ଟିଟ୍ୟୁସନରେ କେତେ ଜଣ ଲୋକ କନଷ୍ଟିଟ୍ୟୁସନ ଉପରେ ବି ଥାଆନ୍ତି, ମାନେ ଏକ୍ସଟ୍ରା କନଷ୍ଟିଟ୍ୟୁସନ ଅଥରିଟି। ସେ ଯେମିତି ମାନେ ସଞ୍ଜୟ ଗାନ୍ଧୀ, ଏଠି ପାଣ୍ଡିଆନ, ଏ ଆଉ ଆଙ୍କ ନାଁ କହୁଛନ୍ତି, ଏମାନେ ସବୁ ଏକ୍ସଟ୍ରା କନଷ୍ଟିଟ୍ୟୁସନ ଅଥରିଟି ହେଇଯାଇଛନ୍ତି। କନଷ୍ଟିଟ୍ୟୁସନ ତାଙ୍କ ପାଦ ତଳେ ଥାଏ ବୋଲି ଭାବନ୍ତି। ସେମିତି ହେଇଛି।
ଯଦି ବି ବେଆଇନ ନିର୍ମାଣ ହୋଇଥିଲା ଏବଂ କିଏ ଏଭଳି ବେଆଇନ ଅନୁମତି ଦେଲା, ତାକୁ ନେଇକି ତ ନିଶ୍ଚିତ ଭାବେ ବଡ ପ୍ରଶ୍ନ ଏବଂ ତଦନ୍ତ ହବ। ଏବେ ଯେତେବେଳେ ଭଙ୍ଗା ଯାଉଛି, ଶ୍ରୀଯୁକ୍ତ ସହଦେବ ସାହୁ, ଭାଙ୍ଗିବା ପାଇଁ ବି ପରମିଶନ ଅଣାଯାଇଥିବ ନା ନାହିଁ? ୟାର ପ୍ରୋସିଜିଓର କଣ ଥାଏ? ଯଦି ଜଣେ ଏଭଳି ବେଆଇନ ଭାବେ ନିର୍ମାଣ କରିଛି, ତାକୁ କିଭଳି ଭଙ୍ଗାଯାଏ ବା କଣ ନିଷ୍ପତ୍ତି ନିଆଯାଏ, ଆଇନ କଣ କହୁଛି?
ଜଣକୁ ମାରିବା ପାଇଁ ଆପଣ ପରମିଶନ ନେବେ କି ଏବଂ ମାରି ସାରିଲା ପରେ ପୋଖରୀ ଖୋଳିବା ପାଇଁ ପରମିଶନ ନେବେ?
ରାଇଟ।
ବେଆଇନ କାମଟା ବେଆଇନ, ଅନୁମତି କେମିତି ଦବ ତାକୁ? ଜଣେ ଅନୁମତି ଦେଲେ ବେଆଇନ କାମ ଆଇନ ହେଇପାରେ କି?
ନା, ବବି ଦାସ ପ୍ରତିକ୍ରିୟା ଦଉଛନ୍ତି ଯେ ଆପଣ, ବବି ଦାସ ପ୍ରତିକ୍ରିୟା ଦଉଛନ୍ତି ଯେ ସରକାରୀ କ୍ୱାର୍ଟର ଯେମିତି ନିଆଯାଇଥାଏ ସେମିତି ଫେରାଯାଏ।
ନାଇଁ, ଯଦି ଅନୁମତି ଦିଆଯାଇଛି ରିପେୟାର କରିବା ପାଇଁ, ସେଟା ବି ସରକାରୀ କ୍ୱାର୍ଟର ଅଙ୍ଗ ହେଇଯାଏ। ତାକୁ ଆଉ ପଇସା ଦେଇକି ତିଆରି କରିବା ପାଇଁ ସିଏ ତ କରିନଥିବେ, ପୂର୍ତ୍ତ ବିଭାଗ କରିଥିବ। ଇଏ ଯଦି କରିଛନ୍ତି ତାହେଲେ ଅନଅଥରାଇଜ ହେଲା। ଯଦି 9 ଲକ୍ଷ ଟଙ୍କା ସରକାର ଦେଇଛନ୍ତି ରିପେୟାର କରିବା ପାଇଁ, ତାକୁ ପୂର୍ତ୍ତ ବିଭାଗ କରିଥିବ। ଇଏ କଣ କରିବେ? ଇଏ ଯାହା କରିଥିବେ ଅଧିକା ଯୋଉ ଅବସ୍ଥା ଥିଲା ସେଇ ଅବସ୍ଥା।
ଶ୍ରୀଯୁକ୍ତ ସହଦେବ ସାହୁ, ଆପଣ ବି ଇଏ ଭିଜୁଆଲ ଗଣମାଧ୍ୟମରେ ଦେଖୁଥିବେ, ଇଏ 9 ଲକ୍ଷର କାମ?
ଆଜି ଆପଣଙ୍କ ଆଖି ମୋ ଆଖି କଣ ଭିନ୍ନ କି? ଆଖି ଉପରେ କଣ କଥା ଅଛି? ଗୋଟେ ତ ମିଛ କହିବାରେ ମତେ, ମୁଁ ଯଦି କାହାକୁ ହାଣି ଯାଇଥିବି, ମୁଁ ମାନିବି କି ହାଣି ଯାଇଛି ବୋଲି? ମତେ ଧରିବେ, ତା ପ୍ରମାଣ ଆପଣ କରିବେ ନା ସେ ତ କହିବ ମୁଁ ଖର୍ଚ୍ଚ କରିନି, ମାଗଣା ନେଉଛି ଏସବୁ ମାୟା।
କିନ୍ତୁ ଏଠି ତ ଗୋଟିଏ ପରେ ଗୋଟିଏ ପ୍ରମାଣକୁ ମାଟିରେ ମିଶାଇ ଦିଆଯାଉଛି।
ବିଜେଡିର ସବୁ ଆକାଶ ହେଇଯାଉଛି।
ଶ୍ରୀଯୁକ୍ତ।
ସହଦେବ ସାହୁ, ଏଠି ତ ଗୋଟିଏ ପରେ ଗୋଟିଏ ପ୍ରମାଣକୁ ମାଟିରେ ମିଶାଇ ଦିଆଯାଉଛି, କେମିତି ଧରା ପଡିବ କଣ ଥିଲା, କଣ ଭଙ୍ଗାଗଲା, କଣ ଏଠୁ ଯାଇଛି, କଣ ଏଠି ଚାଲୁଥିଲା, କେତେ ଖର୍ଚ୍ଚ ହେଇଛି?
ଧରି ପାରିବେ। ପୋଲିସ ହଉଛି ଅଧସ୍ତନ କର୍ମଚାରୀ। ଏ ପୋଲିସକୁ ବଡ ଦେବେ, କ୍ରିମିନାଲ କେସ୍ କରିବେ, ତାହେଲେ ହବ। ଯଦି ନୂଆ ସରକାର ତୁ ତ ମୁତିରି ମୁଁ ତ ମୁତିରି ଭଳିଆ ଯଦି ହୁଅନ୍ତି, ତାହେଲେ ହବନି, ସବୁ ହେଇଯିବ।
ଏବେ ଯେତେବେଳେ ଏଭଳି ଭଙ୍ଗା ଯାଉଛି, ଇଏ ଯଦି ବି କେହି ବେଆଇନ ଭାବେ ନିର୍ମାଣ କରିଛି ଶ୍ରୀଯୁକ୍ତ ସହଦେବ ସାହୁ, ଏବଂ ପ୍ରଶାସନ ଯଦି ଜାଣିପାରିନି, ସେ ସମୟରେ ଯେତେବେଳେ ଗଣମାଧ୍ୟମରେ ଲଗାତାର ଭାବେ ଖବର ପ୍ରସାରଣ ହଉଛି, ପ୍ରଶାସନ କଣ ଜାଣିପାରୁନି? ସାଧାରଣ ପ୍ରଶାସନ ବିଭାଗ ଜାଣିପାରୁନି?
ରାଜ୍ୟରେ ଏମିତିଆ କିଛି କାମ ନାହିଁ ସରକାର ଜାଣିନାହାନ୍ତି। ଅଫିସର ମାନେ ତାଙ୍କ ଆଖି କାନ।
ପୁଣି ରାଜଧାନୀର ଛାତି ଉପରେ।
ଆକ୍ସନ ନେବା ବେଳେ ନିଜ ଉପରେ କେହି ନିଅନ୍ତି ନାହିଁ। କିଏ ଏତେ ମୋ ଭାର ନେଇଯିବ, ତାପରେ ଲାଗିବି କାଲି ସେ ପୁଣି ପାୱାର ଆସିଲା ମତେ ବାଡ଼େଇବ। ତେଣୁ ସମସ୍ତେ ଚୁପ୍ ରହିଥାନ୍ତି। ତେଣୁ କରିବେ ସବୁ ଜାଣି ଶୁଣି ସୁଦ୍ଧା ଅନ୍ଧ ଭଳିଆ ରହନ୍ତି। ପଇସା ନେଇଥିବା ଲୋକ ତ ଆହୁରି ଅନ୍ଧ ଭଳିଆ ରହେ, କାହିଁକିନା ସେ ପୁଣି ଧରା ପଡିବ ନା। ଯିଏ ଦେଇଛି ତା ପରମିଶନ ଡରିକି ସେ ପ୍ରମୋସନ ପାଇଥିବ। ଆପଣ ତ ପୋଲ ଭାଙ୍ଗିଥିବା ଲୋକ ଉପରେ ଚିଫ ଇଞ୍ଜିନିୟର ହେଇକି ରହୁଛନ୍ତି, ସେ ପୁଣି ଏମପି ହଉଛନ୍ତି ନା। କିଏ କରୁଛନ୍ତି? ଏ ରାଜନୈତିକ ନେତାମାନେ। ତେଣୁ ରାଜନୈତିକ ନେତାମାନଙ୍କ ଚାକିରିଆ ଭଳି ଆମ ଅଫିସର ମାନେ କାମ କରିବେନି, କଣ କରିବା?
ଶ୍ରୀଯୁକ୍ତ ସହଦେବ ସାହୁ, ଯଦି କୌଣସି ବିଧାୟକ ଯାହାଙ୍କୁ ଏଭଳି ଘର ଆଲର୍ଟ ହୋଇଥାଏ ବା କ୍ୱାର୍ଟର ମିଳିଥାଏ, ଯଦି ଏଭଳି ବେଆଇନ ନିର୍ମାଣ କରୁଛନ୍ତି, ସରକାରୀ ସମ୍ପତ୍ତି ସହିତ ସରକାରୀ ଜାଗାରେ ଏଭଳି କିଛି ବେଆଇନ କାର୍ଯ୍ୟକଳାପ ହେଉଛି, ସରକାରୀ ସମ୍ପତ୍ତି ନଷ୍ଟ ହେଉଛି, ସେ ସମୟରେ ଆଗକୁ କଣ ଆଇନ କଣ କହୁଛି, କଣ ଆକ୍ସନ ହବ, କୋଉ ଡିପାର୍ଟମେଣ୍ଟ ଆକୁ ନେଇକି ତଦନ୍ତ କରିବ?
ଗୋଟେ Public Eviction of Public Premises Act ଅଛି, ଏଟା ପବ୍ଲିକ ପ୍ରେମିସେସ୍, ତା ଉପରେ ସେଇ ଆକ୍ଟ ଅନୁଯାୟୀ ଆକ୍ସନ ନେଇ ହବ। ଗାଁ ଯାହା ଯାହା କରିଛ ନଷ୍ଟ କରିଛ, ତାକୁ ପୁଣି ଭର୍ତ୍ତି କର ତା ପାଇଁ। ମୁଁ ତ କହିଲି ନା, କେତେ ଜଣ ଲୋକ ତ ଆଇନର ଉର୍ଦ୍ଧ୍ୱରେ, ସେ ଆଇନର ଉର୍ଦ୍ଧ୍ୱରେ ସେତେବେଳେ ଥିଲେ, ଏବେ ବି ଭାବୁଛନ୍ତି ଆଇନର ଉର୍ଦ୍ଧ୍ୱରେ କିଛି କିଛି ଅଂଶ ରହିଯାଇଛି ତାଙ୍କର। ତେଣୁ ସେ ଧରାଧରି କରିପାରନ୍ତି, କିମ୍ବା ଯୋଉ ନୂଆ ସରକାର ଆସିଲେ ସେ ଯଦି ଭାବନ୍ତି ଏମିତି ଆମ ଲୋକ ବି କରିପାରନ୍ତି ବୋଲି କରି ତାଙ୍କୁ ଛାଡ଼ିଦେବେ। କେଉଁ ତୁ ତ ମୁତିରି ମୁଁ ତ ମୁତିରି ଭଳିଆ ଏ ରାଜନୈତିକ ନେତାମାନେ ଆଉ ଆଇନ ପାଇଁ ଦେଖୁନାହାନ୍ତି, ସେମାନେ ନିଜ ମର୍ଜିରେ ଆଇନଟାକୁ ନଉଛନ୍ତି। ପୋଲିସ ତାଙ୍କର ଚାକିରିଆ ଭଳି କାମ କରୁଛି। ପୋଲିସ ତ କାମ କରିବନି ନା ଯେପର୍ଯ୍ୟନ୍ତ ସେ ନ କହିଛନ୍ତି। ଆଉ ତାପରେ କେସ୍ କରିବାକୁ ଯିବ କିଏ? ପୋଲିସ ତ ଯିବ ନା କେସ୍ କରିବାକୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସହଦେବ ସାହୁ ଅଧିକ ଆଲୋଚନା ପାଇଁ। ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।